ତ ହାଇ ସାଙ୍ଗମାନେ, କେମିତି ଅଛନ୍ତି? ବହୁତ ବଢ଼ିଆ ଥିବେ ଆଶା ଅଛି। ତ ସାଙ୍ଗମାନେ, ଏଖଣା କାଳୁ ଘରକୁ ମୁଁ ଆସିଛି, କିନ୍ତୁ କାଳୁ ଘରେ ନାହିଁ। ଦେଖିବା ସେ ତାର ଘରଟା କେମିତି କ'ଣ। ମୁଁ ବହୁତ ଥର ଭିଡ଼ିଓରେ ଦେଖେଇଛି, କିନ୍ତୁ ଆଜି ପୁରା ପ୍ରପୋଜ୍ କେମିତି ପୁରା ପ୍ରପୋଜ୍ ତା ଘର ଚାଳ ଘର ଆଉ ତାପରେ କୋଠା ଘର କେତେ ତିଆରି ହେଇଛି, ସେଟା ବି ମୁଁ ଭିଡ଼ିଓ ଦ୍ୱାରା ଦେଖେଇବି ନିଶ୍ଚିନ୍ତ। ଆପଣମାନେ ମୋ ଚ୍ୟାନେଲରେ ନୂଆ ଯିଏ ଅଛନ୍ତି, ଓଡ଼ିଶା କାଳୁ ଏକ୍ସପ୍ରେସ୍, ଓଡ଼ିଶା କାଳୁ ଏକ୍ସପ୍ରେସ୍ରେ ଯିଏ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦେବା ଭୁଲିବେ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ନେକ୍ସଟ ଭଲ ଭଲ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ସାଙ୍ଗମାନେ, ଆଜି ଦେଖିବା କାଳୁର ଘର ଭଳିଆ କେଉଁ ଭଳିଆ ଅଛି। ମୁଁ ତ ଏଇ ଆସିକି ଜଷ୍ଟ ଠିଆ ହେଇଛି, ମୁଁ କାଳୁ ଘରେ ଆସିକି ଠିଆ ହେଇଛି। ତ ଦେଖାଉଛି ମୁଁ, ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓଟା କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ଦ୍ୱାରା ଜଣାନ୍ତୁ। ସାଙ୍ଗମାନେ, ଏ ହେଲା କାଳୁର ଗାଈ। ଇଏ ଗାଈଟା ରଖିଛି, କିନ୍ତୁ ମୁଁ କହୁଛି ଗୋଟେ ଭଲ ଗାଈ ଆଣିକି ରଖ। ଇଏ ଗାଈ ରଖିଛି, ଦଦରା ଗାଈ ଗୋଟା ରଖିଛି ଆଣିକି କେଉଁଠି। ଖାଇବା ପିଇବାକୁ ଦେଉନି, ତା କଣ୍ଟା ଫଣ୍ଟା ହେଇଗଲାଣି, ହଳା ହେଇଗଲାଣି ପୁରା। ସାଙ୍ଗମାନେ ଦେଖିବା, ଏଇଟା ହେଲା କାଳୁର ଘର, ଏଇଟା ହେଉଛି ତାଙ୍କର ଭାଇ ଘର, ଏଇଟା ହେଉଛି କାଳୁ ଘର, ଏଇଟା କାଳୁ ଘର। ତ ସାଙ୍ଗମାନେ, ମୋ ବାଇକ୍ରେ ବି ଲେଖା ହେଇଛି, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ID ମୁଁ ଦେଖାଉଛି। ମୋ ବାଇକ୍ରେ ଲେଖା ହେଇଛି SK Salim 2021 Instagram ID। ଏଇଟା ହେଲା ଓଡ଼ିଶା କାଡୁ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆପଣମାନେ ନିଶ୍ଚିନ୍ତ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଦେଖିବା, ଏଇଟା କାଳୁ ଘର, ଏଇଟା ତାର ଗୁଆଡ଼ ଘରକୁ ରଖିଛି, ଏଇଟା ତାର ଗାଈ ବାନ୍ଧୁଛି। ଆଉ ଏଇଟା ହେଲା ତା ନିଜ ଘର। ସେ ତ ଘରେ ନାହିଁ, ମୁଁ ଟିକେ ଖୋଲିକି ଦେଖେଇ ଦେଉଛି। କାହିଁକିନା ତା ଘର ଯେଉଁଟା, ମୋ ଘର ସେଇଟା। ଅନ୍ଧାର ପରେ କିଟକିଟିଆ ହେଇଛି, ଫ୍ୟାନ୍ ଲାଗିଛି, ଗ୍ୟାସ୍ ଫାସ୍ ଲାଗିଛି, କ'ଣ ଅନ୍ଧାର ଜଣାପଡ଼ୁଛି। ଟିକେ ଲଗେଇଦେବା, କାହିଁକିନା କାଳୁ ଯେଉଁ ସ୍ତ୍ରୀ ଅଛି ମୋ ଭାଉଜ, ସେ ଦେଖିଲେ ଖାଲି ରାମ୍ପି ହେବ ମୋ ଉପରେ। ତ କାଳୁର ଏଟା ସାଇକେଲ ଥୁଆ ହେଇଛି, ଦେଖିବା ତାର ସାର୍ଟ ଗେଞ୍ଜି ସବୁ ଥୁଆ ହେଇଛି। ଏଟା ତା ବାରି, ବାରି ପଛପଟେ ଦେଖନ୍ତୁ, ଏଟା କୋଠା ଘର ତାର ଏତିକି ହେଇକି ଅଛି। ଏଇ କୋଠାଟା ହେଉଛି ମୋର ସ୍ୱପ୍ନ ଅଛି। ଆପଣମାନେ ନିଶ୍ଚିନ୍ତ ୟୁଟ୍ୟୁବ୍ ଦ୍ୱାରା ଯେବେ କିଛି ଆମକୁ ଡୋନେସନ୍ ମିଳିଲା, ନିଶ୍ଚିନ୍ତ ମୁଁ ତାକୁ ଏଟାକୁ ପୂରଣ କରିବା ପାଇଁ ମୋ ସ୍ୱପ୍ନ ଅଛି। ସେଇଥିପାଇଁ ଏ ଭିଡ଼ିଓଟା ତିଆରି ହେଇଛି ଆଜି। ଏଇଟା ତା ଚାଳ ଘର, ଘର ବି ଛୋଇନି, ପଇସା ପତ୍ର ନାହିଁ ବୋଧେ। ତ ଏଟା ହେଉଛି ତାର ଘର ବାରି, ତା ଟ୍ୟୁବୱେଲ୍ ପାଖକୁ ଯିବା ଦେଖିବା। ଏଇଟା ଗୋଟେ ଭିଡ଼ିଓରେ ଏଇ ପ୍ୟାଣ୍ଟ ପିନ୍ଧିକି ଆସେ, ଏ ପ୍ୟାଣ୍ଟ, ଏଇ ଗାମୁଛା। ଦେଖିବା ତା ବାରିଆଡ଼େ ଯିବା। ଏଟା ହେଉଛି ତା ଟ୍ୟୁବୱେଲ୍। ଟ୍ୟୁବୱେଲ୍ ପାଖରେ ଗୋଟେ ରଖିଦେଇଛି ମୋଟର, ମୋତେ ମୋଟର ଗୋଟେ ଅଛି, ଆଉ ଗୋଟେ ଘଷି ପାରା ହେଇଛି। ଏଇଟା ଛଣ ରଖିଛି ବର୍ଷା ପାଇଁ, ଗାଈ ରଖିଛି ଖୋଇବା ପାଇଁ। ତ ଏଟା ଲେମ୍ବୁ ଗଛ ଅଛି, ଲେମ୍ବୁ ଗଛ। ଆଉ ଏଠି ଗୋଟେ ବେଲ ଗଛ ଅଛି, କିନ୍ତୁ ବେଲ ଗଛ ଗୋଟେ ବେଲ ଗଛ ପୂଜା ହେଉଛି, ଫୁଲ ଅଛି ଏଠି। ତ ଏଠି ପୂଜା କରାଯାଏ ବେଲ ଗଛକୁ, ମାନେ ବେଲ ଗଛରେ ଶିବ ରୁହନ୍ତି, ଶିବ ପାର୍ବତୀ। ମୁଁ ଯେତିକି ଜାଣିଛି ସେତିକି କହୁଛି, ଭିଡ଼ିଓ ଦ୍ୱାରା ଜାଣିନି ବିଶେଷ। ନିଶ୍ଚିନ୍ତ ଡିପି ସେଇ ଯାଏଁ ରହିଛି। ଆଉ କାନ୍ଥ ଦେଖନ୍ତୁ, ପୁରା ମାନେ ବହୁତ ଦିନ ହେଲାଣି ପୁରା ଝଡ଼ିଗଲାଣି, ହାତ ମାରିଲେ ଝଡ଼ି ଯାଉଛି, ମାନେ ଅବସ୍ଥା ନାହିଁ, ସବୁ ଝଡ଼ି ଯାଉଛି। ଏଇ ହାତ ମାରିଲେ ସବୁ ଝଡ଼ି ଯାଉଛି, ଏଇ ସବୁ ହାତ ମାରିଲେ ଝଡ଼ି ଯାଉଛି, ସବୁ ଝଡ଼ି ଯାଉଛି, କାହିଁକିନା ବହୁତ ଦିନ ହେଲା ରହିଲାଣି। ଏଇ ହାତ ମାରିଲେ ଝଡ଼ି ଯାଉଛି, ବହୁତ ଦିନ ହେଲା ରହିଲାଣି। ତ ଆପଣମାନେ ନିଶ୍ଚିନ୍ତ ଆମକୁ ଭିଡ଼ିଓ ଦ୍ୱାରା କିଛି ସହଯୋଗ କରନ୍ତୁ, ଆଉ ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସେୟାର କରନ୍ତୁ। ଆଗକୁ ଦେଖିବା, ଗୋଟେ ବାରିଗଲା କୋଠା ଘର ଭିତରେ ଦେଖିବା କେଇ ବଖରା କୋଠା ଘର କରିଛି ଆଉ କେମିତିଆ ଘର କରିଛି। ଏ ତ ତା ଚାଳ ଘର ଅଛି, ଦେଖିବା ତା ଚାଳ ଘର ରଖିଛି ବୋଧେ। ଡର ଲାଗୁଛି, ସାପ ଫାପ ନଥିବେ କି? ଏଇଟା ତା ବାରଣ୍ଡା, ଏଇଟା ବାରଣ୍ଡା। ଦେଖିବା, ଏଇଟା ଜାଳ ରଖିଛି ପୁଡ଼ା ଖଣ୍ଡେ ଜାଳ ତାର ରଖିଛି। ଏଇଟା ହେଉଛି ଗୋଟାଏ ଛୋଟ ରୁମ୍। ଦେଖନ୍ତୁ ବଣ କେତେ ହେଇଗଲାଣି ୟା ଭିତରେ, ପ୍ରବଳ ବଣ ହୋଇଛି। ଏଇଟା ଛୋଟ ରୁମ୍ ପରେ ଏଇଟା ବି ଗୋଟେ ଛୋଟ ରୁମ୍ କରିଛି। ଏଇଟା।
ଏଇ ବଣ ପ୍ରବଳ ହେଇଯାଇଛି। ଏଇଟା ବି ଛୋଟ ରୁମ୍ ଗୋଟେ ହେଇଛି। ଦେଖିବା, ଏଇଟା କି ଘର? ଏଇଟା ଠାକୁରଙ୍କ ଘର। ଏଇଟା ଠାକୁର ଘର କରିଛି, ଛୋଟ ଘର ରୁମ୍ଟା ହେଇଛି। ଏଇଟା ଠାକୁର ଘର। ଘରଟା ହେଉଛି ଠାକୁରଙ୍କ ରହିବା ପାଇଁ ଘର ହେଇଛି। ତ ଏଇଟା ବାରାଣ୍ଡାଟା, ଆଉ ଏଇଟା ହେଉଛି ଗଡ଼ିଟା ବୋଧେ। ଏଇଟା ଗଡ଼ିଟା। ମୁଁ ଦିନେ ଏମିତି ପଳେଇ ଆସିଥିଲି, ସାପ ଥିଲା ଦେଖି ଦେଇଥିଲି। ନିଶ୍ଚିନ୍ତ ଦେଖନ୍ତୁ ଆପଣମାନେ, ଭିଡ଼ିଓରେ ଆମକୁ ସପୋର୍ଟ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ମୋ ସ୍ୱପ୍ନ ଅଛି କାଳୁର ଏଇଟା କିନ୍ତୁ ପୂରଣ ହେଇଯାଉ। ତ ଆପଣମାନଙ୍କୁ ଆଜି ଦେଖାଉଛି ତା ଘରଟା ପୁରା। ନିଶ୍ଚିନ୍ତ ଦେଖିଲେ ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ଭଲ ଭଲ ଦେବେ ମୋତେ। ଏଠି ଗୋଟେ ଅମୃତଭଣ୍ଡା ଗଛ ଲଗେଇଛି, ଗୋଟେ ନଡ଼ିଆ ଗଛ ଲଗେଇଛି। ଏଇଟା ଚାଳ ଘର, ଏଇଟା ହେଲା କୋଠା ଘର। ଏଇ ଜିନିଷଟାକୁ ଆପଣମାନେ ନିଶ୍ଚିନ୍ତ ସେୟାର କରନ୍ତୁ। ଏଇ ଜିନିଷଟାକୁ ପୂରଣ କେମିତି କରିବା, ତ ଆପଣମାନଙ୍କ ସହଯୋଗ, ଭଲ ପାଇବା। ତ ଆପଣମାନେ ଏମିତି ଭଲ ପାଇବା ସହଯୋଗ କରନ୍ତୁ, ନିଶ୍ଚିନ୍ତ ମୁଁ ଏଇଟାକୁ ପୂରଣ କରିଦେବି, ମୋ ସ୍ୱପ୍ନ ଅଛି। ତ କେତେ ସାଙ୍ଗମାନେ ଏମିତି ଭିଡ଼ିଓ କରିକି ଘର ଫର ବନେଇଲେଣି। ଏଇଟା କାଳୁର ଏତିକି ହେଇଗଲେ ମୋ ମନ ବହୁତ ଖୁସି ହେଇଯିବ। ତା ପାଇଁ ମୁଁ ବହୁତ କଷ୍ଟ କରୁଛି ଭିଡ଼ିଓ ଦ୍ୱାରା। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏମିତି ଆମକୁ ଆଗକୁ ନେଇ ଚାଲନ୍ତୁ। ମୋ ଗାଡ଼ି ଏଠି ଥୁଆ ହେଇଛି। ମୁଁ ଆସିଥିଲି କାଳୁ ପାଖକୁ। କାଳୁର ଏଇଟା ସାଇକେଲ ଥୁଆ ହେଇଛି ପୁରା। ଆଉ ଏଇଟା ତା ଗଡ଼ି। ଏଇଠି ସେ ରୋଷେଇ ଫୋଷେଇ କରେ, ରୋଷେଇ କାମରେ। ଏଇଟା ତ ମୋ ବାଇକ୍ ଥୁଆ ହେଇଛି ଏଠି। ଏଇଟା ତ ହେଲା ଆମର ଗୁହାଳ ଘର ବନେଇଛି, ଗାଈ ରଖିଛି। ଆଉ ତ ଗାଈ ଖଣ୍ଡେ ପଶିଛି, କୁକୁଡ଼ା ଭାଡ଼ି ରଖିଛି, ଏଇଟା କୁକୁଡ଼ା ପଶିଛି। ଆଉ ଇଏ ଖୁଟୁରୁ ବୋଧେ ତାର ଲାଇନ୍ ନେଇଛି ବୋଧେ। ହଁ, କଞ୍ଜୁମର ଅଛି। ମୁଁ ଭାବିଲି ଚୋର ଫୋର ଲାଇନ୍ କରି ନେଇଛି ବୋଧେ। ତ ଚାଳ ଘର ବି ଜାଳ ସବୁ ପଡ଼ିଛି। ତ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ ଆମକୁ କମେଣ୍ଟ ଦ୍ୱାରା ଜଣେଇବେ।